Channel Rajalakshmi Sahu. I hope ସମସ୍ତେ ବହୁତ ଭଲ ଥିବେ। ଆଜି ଭାଇଜାକରେ ଆମର ସେକେଣ୍ଡ ଡେ। ତ ଚାଲନ୍ତୁ, ସକାଳୁ ସକାଳୁ ଆମେ ରେଡ଼ି ହେଇଯାଇଛୁ। ରୁମ୍ର ହାଲତ ପୁରା ବେକାର। ଆସିଲା ବେଳକୁ କେତେ ସୁନ୍ଦର ଥାଏ, ତାପରେ ସବୁଆଡ଼େ ଛିନଛତ୍ର ହେଇ ପଡ଼ିଛି। ସଜେଇବାକୁ ବି ଟାଇମ୍ ନାହିଁ। ରାତିରେ ଆସୁଛୁ, ଟାୟାର୍ଡ଼ ହେଇକି ଶୋଇପଡ଼ୁଛୁ, ସକାଳୁ ପୁଣି ବାହାରିକି ଯିବାକୁ ପଡ଼ୁଛି। ଆଉ ଶ୍ଲୋକର ବି ଟିକେ ଦେହ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି ମେନ୍। ଆଉ ଏଠି ବହୁତ ଗରମ, ଆଉ ପୁରା ହୋଟେଲ ରୁମ୍ରେ ଏସି ଭିତରେ ରହି ରହି ତାକୁ ଥଣ୍ଡା ହେଇଯାଇଛି। ତାକୁ ଏବେ ରେଡ଼ି କରିକି ତା ବାବା ତାକୁ ନେଇକି ଗଲେଣି, ସେମାନେ ବ୍ରେକଫାଷ୍ଟ କରିବା ପାଇଁ ଗଲେଣି। ମୁଁ ବି ପୁରା ଏବେ ରେଡ଼ି ହେଇଯାଇଛି। ତ ଆଜି ସେକେଣ୍ଡ ଡେର ଗେଟଅପ୍। ତ ଚାଲନ୍ତୁ, ଆଉ ଡେରି କରିବାନି। ଟାଇମ୍ ଅଲରେଡ଼ି ହେଇଗଲାଣି 9ଟା, ଆମକୁ 9:30ରେ ବାହାରିବାର ଅଛି। ତ ସବୁ ବନ୍ଦ ଅଛି। ତ ଚାଲନ୍ତୁ, ଯାଇକି ତଳେ ବ୍ରେକଫାଷ୍ଟ ଟେବୁଲରେ ଦେଖା କରୁଛି। ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଭଲ ଲାଗିବ ଯଦି ଆପଣମାନଙ୍କୁ, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିଦେବେ। ଏଇଠି ମୋର ବ୍ରେକଫାଷ୍ଟ ରେଡ଼ି। ସମସ୍ତେ ବସି ଯାଇଛନ୍ତି ବ୍ରେକଫାଷ୍ଟ ପାଇଁ। ଗୁଡ୍ ମର୍ଣ୍ଣିଂ କହିଦିଅ। ଅଭି, ଅଭି, ଗୁଡ୍ ମର୍ଣ୍ଣିଂ। ଶ୍ଲୋକ, ହାଇ। ଲିଚି, ହାଇ, ଗୁଡ୍ ମର୍ଣ୍ଣିଂ।
Good morning.
ଚାଲ, ଏବେ ଆମେ ବାହାରିକି ଯାଉଛୁ ହୋଟେଲରୁ। ସମସ୍ତେ ରେଡି ବୁଲିବା ପାଇଁ। चलो चलो, ये देखो, लीची कहाँ है? ये लीची। सब ରେଡି, ସମସ୍ତେ ରେଡି। ଚାଲ ଯିବା। ଆସ, ଆସ। ଚାଲୁ ଆମେ, ଆମ କାର ଆସିଗଲାଣି, ତ ଯିବା। ଆମେ ଆସିକି ପହଞ୍ଚିଗଲୁ ସୀମାଞ୍ଚଳମ ମନ୍ଦିରରେ। ଚାଲ, ଏବେ ସମସ୍ତେ ଆମର ଗ୍ରୁପ୍ ଯାଉଛୁ, କାରଣ କାଉଣ୍ଟରରେ ରଖିବାର ଅଛି ଆମକୁ ଚପଲ, ମୋବାଇଲ। ତ ବାହାରୁ ଯେତିକି ରେକର୍ଡ କରିଦଉଛି। ଶ୍ଲୋକର ଦେହଟା ବହୁତ ଖରାପ ହେଇଯାଇଛି, ସେ ପୁରା ଚିଡ଼ଚିଡ଼ି ହଉଛି। ମନ୍ଦିର ନାଁ ତ ଶୁଣିଲେ ଆହୁରି ଚିଡ଼ଚିଡ଼ି ହବ। ଏଇଟା ଯାଉଛି ମୋ ବାବାଟା। ଏସବୁ ଆମ ଗ୍ରୁପ। चलो चलो चलो। सिया, सिया कहाँ है? କୁଆଡ଼େ ଗଲେ ସେମାନେ? ଭିତରୁ ସେଇ ଛାଇରେ ଠିଆ ହେଇଥିବେ ସେମାନେ, ଆସନ୍ତୁ। ଏଇଟା ହେଲା ମନ୍ଦିର। ଆମେ ମାନଙ୍କର ଦର୍ଶନ ସରିଗଲା, ଏବେ ଫଟୋ ଉଠେଇକି ଯାଉଛୁ ଆଉ ଗୋଟେ ଜାଗାକୁ। ସବୁ ଏଠି ଫଟୋ ଉଠେଇବାର ବ୍ୟବସ୍ଥା। ଚାଲ।
ଫଟୋ ଉଠେ, ତମ ଫୋନରେ ଭଲ।
ସେ ଇଏ ଆସୁବାରି, ଅଭି ଆସୁବାରି। ତ ଚାଲ, ଆମେ ଫଟୋ ଉଠେଇ ଦେଇକି ପଳଉ। ସୀମାଞ୍ଚଳମ ମନ୍ଦିର ଦର୍ଶନ ପରେ ଏଠି ଆମେ ବାହାରୁଛୁ ବାଲାଜୀ ମନ୍ଦିର ଆଡ଼କୁ। ଆଉ ସିଆଡ଼କୁ ଗଲାବେଳକୁ ରାସ୍ତା ସାରା ସମୁଦ୍ର, ତାପରେ ପାହାଡ଼, ପର୍ବତ, ଗଛ ଲତା ପୁରା ପରିପୂର୍ଣ୍ଣ। ତ ଦେଖିଲେ ଗୋଟେ ଅଲଗା ପ୍ରକାରର ଖୁସି ଲାଗେ। ଆଉ ଆମେ ଗୋଟେ 7 ସିଟର୍ କାର୍ ବୁକ୍ କରିଥିଲୁ, ତ ସମସ୍ତେ ଗୋଟେ କାର୍ରେ ଯାଇକି ଏତେ ମସ୍ତି କରିଛୁ, ବାପରେ, ବଢ଼ିଆ ଲାଗିଲା। ଖାଲି ପିଲାମାନେ ଟିକେ ଚିଡ଼ଉଥିଲେ ଖାଇବା ପାଇଁ ହଉ, ଜିଦି ହଉ, ପିଲାମାନଙ୍କର ଜିଦି ତ ଗୋଟେ ଅଲଗା ପ୍ରକାରର, ତ ତାଙ୍କ ପାଇଁ ଟିକେ ଚିଡ଼ଚିଡ଼ା ଲାଗୁଥିଲା। ତ ଯାହା ବି ହଉ, ଏଠି ଆମେ ଆସିକି ପହଞ୍ଚିଗଲୁ ବାଲାଜୀ ମନ୍ଦିରରେ। ଆଉ ମନ୍ଦିର ଭିତରେ କେଉଁଠି ବି ମୋବାଇଲ ଆଲାଉ ନାହିଁ, ଯାହା ବି ତୁମେ ବାହାରୁ କରିପାରିବ, ଭିତରେ ଆଲାଉ ନାହିଁ। ତ ମୁଁ ବି ଆଉ ଭିଡ଼ିଓ କରିନି, ଯାହା ବି ଭିଡ଼ିଓ ସବୁ ବାହାର ଭିଡ଼ିଓ। ତ ଏଠି ଆମେ ମନ୍ଦିରରେ ପହଞ୍ଚିଗଲୁ ଆଉ ଦର୍ଶନ ବି ବହୁତ ବଢ଼ିଆ ସେ ହେଲା। ମନ୍ଦିର ଉପରୁ ଭିଉଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର, ଯେହେତୁ ପାହାଡ଼ ଉପରେ। ଆଉ ଦେଖନ୍ତୁ ମନ୍ଦିର ବି କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ମେନ୍ ତା ଭିଉ ବହୁତ ସୁନ୍ଦର ଲାଗୁଥିଲା। ମନ୍ଦିର ଭଲ ଭାବରେ ଦର୍ଶନ ହେଇଗଲା। ଏବେ ଆମେ ଆସିଗଲୁ ଲଞ୍ଚ ପାଇଁ। ଲଞ୍ଚ ପାଇଁ ଯେତିକି ଆମ ମନରେ ଆଗ୍ରହ ନଥିଲା, ଆମର ବେଶୀ ଇଚ୍ଛା ଥିଲା କି ଆମେ ଯେକୌଣସି ରେଷ୍ଟୁରାଣ୍ଟକୁ ଯିବୁ, 2 ଘଣ୍ଟା ବସିବୁ ସେଠି। ଯେଉଁ ବାହାରେ ଗରମରେ ବୁଲିକି ଆମେ ଆସିଛୁ, ଆମକୁ ଏସିର ରେଷ୍ଟୁରାଣ୍ଟ ଦରକାର ଥିଲା। ସେଥିପାଇଁ ଆମେ ଆରାମସେ 2 ଘଣ୍ଟା ବସିକି, 2 ଘଣ୍ଟା 2.5 ଘଣ୍ଟା ବସିକି ଲଞ୍ଚ କରିକି ଆସିଲୁ। ଆଉ ଏପଟ ଟେବୁଲରେ ମୋ ପତିଦେବ ଆଉ ଭାବି ବସିଛନ୍ତି, ସେମାନେ ସବୁ ଭେଜିଟେରିଆନ୍, ଆମେ ନନ୍ ଭେଜିଟେରିଆନ୍। ଆମେ ୱେଟ୍ କରିଛୁ, ଆମ ଖାଇବା ଆସିନି। ତ ଏଠି ଆମର ଖାଇବା ତାପରେ ଆସିଗଲା ଟିକେ ସମୟ ୱେଟ୍ ପରେ।
ଖାଇ ପିଇକିନା ଆରାମସେ ଗଲୁ ଆମେ ସି ବିଚ୍କୁ। ସିଏ ଥିଲା ଋଷିକୋଣ୍ଡା ସି ବିଚ୍। ତ ତାରି ପାଖରେ ଗୋଟେ ରେଷ୍ଟୁରାଣ୍ଟରେ ଆମେ ବସି ଯାଇଥିଲୁ ଆରାମସେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆରାମସେ ଖାଇଲୁ, ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଆମେ ଯିବୁ ଏବେ ଋଷିକୋଣ୍ଡା ସି ବିଚ୍କୁ। ସି ବିଚ୍ରେ ଗଲା ପରେ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆସିଗଲୁ ଆମେ ବିଚ୍। ଲଞ୍ଚ କଲୁ, ଘଣ୍ଟେ 2 ଘଣ୍ଟା ବସିକି ସେଠି ଲଞ୍ଚ କଲୁ। ଶ୍ଲୋକ ତାର ଟଏଜ ବି କିଣି ଦେଇଛି ବିଚ୍ ପାଇଁ, ସେ ଖେଳିଲାଣି। ସବୁ କୋଉଠି ବସିବେ, କଣ କରିବେ, ସେଇ ସବୁ ଭାବୁଛନ୍ତି। ଏଠି କିନ୍ତୁ ବସିବା ପାଇଁ କିଛି ବି ଜାଗା ନାହିଁ।
ଅନେଇଲ, ଅନେଇଲ।
ବିଚ୍ରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିଦେଲୁ। ତାପରେ ଏବେ ଆମେ ଏଠୁ ବାହାରି ଗଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ତ ତା ଯିବା ପୂର୍ବରୁ ଶ୍ଲୋକ ଏଠି ଟିକେ ପିଇଦେଲା ତାର ପଇଡ଼, ଆଉ ସମସ୍ତେ କିଛି ନା କିଛି ଖାଇଲେ। ତାପରେ ଏଠି ଗୋଟେ ଛୋଟ ମାର୍କେଟ ଥିଲା। ଶ୍ଲୋକର ଗୋଟେ ଚଷମା କିଣା ହେଲା, ତାର ସେଠୁ ଟଏଜ୍ ବି କିଣା ହେଲା, ସେ ଯେଉଁ ବାଲିରେ ଖେଳିବା ପାଇଁ। ଛୋଟିଆ ମାର୍କେଟଟେ ଥିଲା, ତ ସେଟା ଟିକେ ତାର ନଜାରା ଏମିତି କିଛି ଥିଲା। ତ ଏବେ ଚାଲନ୍ତୁ ଯିବା। ଏଠି ଆମେ ଆସିକି ପହଞ୍ଚିଗଲୁ କୈଳାସଗିରି। ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆପଣମାନେ ଭିତରକୁ ଚାଲନ୍ତୁ, ଆମେମାନେ ଭିତରକୁ ଯାଉଛୁ, ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ଅଛି। ବହୁତ ବଢ଼ିଆ ବଢ଼ିଆ ପାର୍କ ଅଛି, ତାପରେ ଟୟ ଟ୍ରେନ୍ ଅଛି।
କୁଆଡ଼େ ଗଲା ସବୁ?
ବାବା, ସ୍ଲାଇଡ୍ ଅଛି।
ତ କୈଳାସଗିରି ଯେମିତି ଆସିକି ପହଞ୍ଚିଗଲୁ, ଆମେ ଭାବିଲୁ ଫାଷ୍ଟ ଟୟ ଟ୍ରେନ୍ରେ ଯିବୁ। ବଟ୍ ଟୟ ଟ୍ରେନ୍ରେ ଯିବା ପାଇଁ ହେଲେ ଟିକେଟ୍ କରିବାକୁ ପଡ଼ିବ। ତ ଟିକେଟ୍ କଲା ପର୍ଯ୍ୟନ୍ତ ପିଲାମାନେ ତ ୱେଟ୍ କରିବେନି। ସେଠି ଗୋଟେ ପାର୍କ ବି ଥିଲା, ଦୁଇଟା ପାର୍କ ଥିଲା। ତ ସେଠି ଗୋଟେ ପାର୍କରେ ଆମେ ପିଲାମାନଙ୍କୁ ନେଇକି ବସେଇଲୁ, ସେମାନେ ଗଲେ ଟିକେଟ୍ କରିବା ପାଇଁ। ତ ସେମାନେ କ'ଣ, ପିଲାମାନେ କ'ଣ ହେଲା ନା, ଏଠି ବହୁତ ସାରା ଦୋଳି ଥିଲା, ତ ସେମାନେ ଖେଳିକି ଟିକେ ଏନ୍ଜୟ କଲେ। ଏନ୍ଜୟ କରିକି ଥକିଗଲେ ଯେମିତି, ଟିକେ ସ୍ନାକ୍ସ ଖାଇବା ଟାଇମ୍ ହେଇଯାଇଥିଲା ଆଉ ଟ୍ରେନ୍ର ଆସିବା ଟାଇମ୍ ବି ହେଇନଥିଲା। ତ ସେଇ ଟାଇମ୍ ଭିତରେ ଆମେ ତାଙ୍କମାନଙ୍କୁ ଖୁଆଇଦେଲୁ। ସବୁ ଛୁଆ କିଛି ନା କିଛି ସ୍ନାକ୍ସ, ଆଉ ମୁଁ ତ କୋଲ୍ଡ ଡ୍ରିଙ୍କସ୍, ଏମିତି କିଛି ନା କିଛି ସମସ୍ତେ ଟିକେ ଟିକେ ଖାଇଦେଲୁ। ଏବେ ଆସିକି ପହଞ୍ଚି ଯାଇଛି ଆମ ଟୟ ଟ୍ରେନ୍। ତ ଚାଲନ୍ତୁ, ଲାଇନ୍ରେ ଆମେ ଠିଆ ହେଇଛୁ, ଟୟ ଟ୍ରେନ୍ ଭିତରକୁ ଯିବା ଆଉ ତା ଭିତରେ ବସିକି ଆମେ କ'ଣ କ'ଣ ସବୁ ଦେଖୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇଟା ଭଲ ଲାଗିବ। ଏଇଟା ଦେଖି ଦେଖି, ଆଡୁ ଉପରୁ ନେ, ଆଡୁ ଉପରୁ ନେ। ବାବା, ଏଇଟା ମସ୍ତ ଲାଗୁଛି। ଦେଖି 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 ଦେଖି।
ଯେହେତୁ ଆମେ ପୁରା ପାହାଡ଼ ଉପରକୁ ଯାଇଥିଲୁ ଆଉ ତା ଉପରେ ଥିଲା ଟୟ ଟ୍ରେନ୍, ତ ଟୟ ଟ୍ରେନ୍ରେ ବସିଲା ପରେ ପୁରା ଭାଇଜାଗ ସିଟି ଦେଖାଯାଉଛି ଆଉ ଏଠି ତାର ସମୁଦ୍ର ଦେଖାଯାଉଛି। ବହୁତ ହି ସୁନ୍ଦର ଦେଖାଯାଉଥିଲା ଭ୍ୟୁଟା। ମୋବାଇଲରେ ଯେତିକି ରେକର୍ଡ଼ ହେଇପାରୁନି, ରିଅଲ୍ ଆଖିରେ ଦେଖିବା ମାନେ ତାର ଗୋଟେ ମଜା ଅଲଗା। ବହୁତ ସୁନ୍ଦର ଲାଗୁଥିଲା। ଆମେ ତ ବହୁତ ଏନ୍ଜୟ କଲୁ। ମାନେ ସେଇ ଜାଗାଟା ମୁଁ ଏବେ ଯାଏଁ ବି ଆଖିରୁ, ମାନେ ମୋ ମନରୁ ଯାଉନି। ବହୁତ ସୁନ୍ଦର ଥିଲା। ଆପଣମାନେ ବି ଦେଖିପାରୁଥିବେ ଅଲରେଡ଼ି। ଫୋନ୍ରେ ଯଦି ଏତିକି ଭଲ ଦେଖାଯାଉଛି, ତାହେଲେ ରିଅଲରେ କେତେ ସୁନ୍ଦର ନ ଦେଖାଯାଉଥିବ। ବହୁତ ସୁନ୍ଦର ଥିଲା। Welcome Kailash heel. ତ କୈଳାସ ହିଲ୍ ଆସିଛେ ଆଉ ଆମେ ପାର୍କ ଗଲେ, ଟୟ ଟ୍ରେନ୍ ଗଲେ। ଏବେ ଚାଲନ୍ତୁ ତାର ମେନ୍ ଜିନିଷ, ଯେଉଁଟା ମେନ୍ ଆଟ୍ରାକ୍ସନ୍, ସେଇଠିକି ଯିବା। ତ ଆମର ଏଇ ଦୁଇଟା କାମ ସରିଗଲା ପରେ ଆମେ ଏବେ ଉପରକୁ ଯାଉଛୁ। ଆହୁରି ଟିକେ ପାହାଡ଼ ଉପରେ ଉପରେ ସେ ସବୁ ଥିଲା, ତ ସେଠିକି ଯାଉଛୁ। ସେଠି କ'ଣ ଅଛି ନା, ଶିବ ପାର୍ବତୀଙ୍କର ବହୁତ ହି ବଡ଼ ବଡ଼ ମୂର୍ତ୍ତି ଅଛି, ଯେଉଁଟାକି ଦେଖିଲେ ପୁରା ମନମୁଗ୍ଧ ହେଇଯାଉଥିଲା। ବହୁତ ସୁନ୍ଦର ଥିଲା। ସମସ୍ତେ ସେଠି ଫଟୋଜ୍, ଭିଡ଼ିଓ ସବୁ କରୁଥାନ୍ତି। ବହୁତ ବଢ଼ିଆ ଲାଗିଲା। ତାପରେ ଏଠି ଆମେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲୁ। ଏବେ ହେଉଛି ଆମ ଟ୍ରିପ୍ର, ମାନେ ସେକେଣ୍ଡ ଡେ ଟ୍ରିପ୍ର ଲାଷ୍ଟ ଜିନିଷ, ଯେଉଁଟାକି ହେଉଛି ରୋପ୍ we. ଆମେ ଯେହେତୁ ପାହାଡ଼ ଉପରେ ଥିଲୁ ଆଉ ପାହାଡ଼ରୁ ତଳକୁ ଆମେ କେମିତି ଆସିବୁ? ଉପରକୁ ତ କାର୍ରେ ପଳେଇଥିଲୁ, କାର୍ରେ ବି ତଳକୁ ଆସିପାରିଥାନ୍ତୁ, ବଟ୍ ରୋପ୍ ୱେର ସୁବିଧା ଥିଲା, ସେଥିପାଇଁ ଆମକୁ ରୋପ୍ ୱେରେ ବସିବାର ବି ଥିଲା। ସେଥିପାଇଁ ରାତିରେ ଆମେ ଫେରିଲା ବେଳେ ରୋପ୍ ୱେରେ ପାହାଡ଼ରୁ ତଳକୁ ଆସିଲୁ। ଆଉ ସେଠି ବସିଲା ପରେ, ରୋପ୍ ୱେରେ ବସିଲା ପରେ ତାର ନଜାରା ବି ବହୁତ ଅଲଗା ଥିଲା, ମାନେ ପାହାଡ଼ ଉପରୁ ପୁରା ସିଟିକୁ ଦେଖିବା ତାର ଗୋଟେ ଅଲଗା ପ୍ରକାର ନଜାରା। ତ ସେଇଟା ଟିକେ ଆମର ଦିନରେ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ବଟ୍ ରାତି ହେଇଗଲା। ରାତି 7:30 ନା 8ଟା ଏମିତି କିଛି ହେଇଥିଲା, ତ ପୁରା ଅନ୍ଧାର ହେଇଯାଇଥିଲା। ସେତିକିରେ ଯେତିକି ରେକର୍ଡ଼ କରିପାରିଲି କରିଛି।
କିଏ ଦେଖିଲାଣି, ଏ ଯାକ ହାଲିଆ ହେଇଯାଉଛନ୍ତି।
ବାବା ବାବା, ଏପଟା ଏପଟା।
ଚାଲନ୍ତୁ, ରୋପ୍ we ସରିଗଲା, ଏବେ ଯିବା ରୁମକୁ। ବହୁତ ଟାୟାର୍ଡ ଆଜି ସକାଳୁ ବାହାରିକି।
ଆଗେ ଚାଲିବ।
ଏବେ ଟାଇମ୍ ହେଇଗଲାଣି ରାତିର 8:30, ନାଇଁ 7:30। ରାତି 7:30 ହେଇଗଲାଣି। ଜାଣ ବୁଲାବୁଲି ଆଜି ସଇଲା। ଆଜିର ବୁଲାବୁଲିଟା ବହୁତ ଭଲ ଲାଗିଲା। ଦୁଇଟା ମନ୍ଦିର ବୁଲିଲୁ ଆଉ ଭଲ ଭଲ ଜାଗା ବୁଲା ହେଲା। ନାଇଁ ନାଇଁ ବାବା, ତମେ ଆଣିଛ ଆଣିଛ ନା, ଆସ। ଶ୍ଲୋକକୁ ଖାଲି ଟଏସ୍ ଦେଖିଲେ କହୁଛି ଟଏସ୍ ଆଡ଼େ ପଳେଇବି। ଏଠି ଗୋଟେ ଟଏସ୍ ଦୋକାନ ଅଛି ନା, ପଳଉଥିଲା। ତ ଚାଲ, ଆମ କାର ସତୀଶ ଭାଇ କୁଆଡ଼େ ଗଲା?
ସେଇଠି ଗାଡ଼ି ରଖ।
ଆସେ ଆସେ ବାବା, ଇଆଡ଼େ ଇଆଡ଼େ ଗାଡ଼ି ଇଆଡ଼େ ଆସେ ଆସେ ଆସେ।
ତମେ ଯାଅ, ମୁଁ ତରୁଣ କହିଦେଉଛି।
ହଁ, ତ ଚାଲନ୍ତୁ ଯିବା। ବାବା, ମୋ ହାତ ତ ଯିବା ଆମେ ରୁମକୁ। ସେ କଲ୍ ଥିଲା। ଚାଲ, ଆସିକିନା ତ ପହଞ୍ଚିଗଲୁ, କିନ୍ତୁ ଆମେ ଟ୍ରାଏ କଲା ପରେ ଦେଖିଲୁ କି ଆମ ରୁମ୍ ଖୋଲୁନି। ସେ ଯେଉଁ କାର୍ଡ଼ର ସେନ୍ସର ସେ କାମ କରୁନି ଏଠି। ତ ସମସ୍ତେ ନିଜ ନିଜ ରୁମ୍କୁ ପଳେଇଲେଣି, ଆମେ ୱେଟ୍ କରିଛୁ ଦୁଇ ଜଣ ଯାକ ପାହାଚ ତ ତାଙ୍କୁ କହିଛୁ, ସେ ନେଇକି ଆସୁଛନ୍ତି। ଯେଉଁ ହୋଟେଲର ଯିଏ ବି କ'ଣ ଥାନ୍ତି ବୁଝାବୁଝି କରୁଛନ୍ତି, ସେ କ'ଣ କିଛି ନା ଗୋଟେ କରିବେ। ଡୋରଟା ଭଙ୍ଗାଟା, ଶ୍ଲୋକ କହୁଛି ଡୋରଟା ଭଙ୍ଗାଟା। ସମସ୍ତଙ୍କର ରୁମ୍ ଖୋଲିଗଲା ନାଇଁ, ଆଉ ଜଣେ ଭାଇଙ୍କର ବି ଖୋଲୁନଥିଲା, ସିଏ ଆସିଥିଲେ ଏପଟେ, ସେ କରିଦେଲେ। କିନ୍ତୁ ଆମର ତାଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ସିଏ ବି କାମ କରୁନି ଆମଥିରେ, ତ ସେନ୍ସର ବୋଧେ ପୁରା ଖରାପ ଅଛି। ଯାଇଛନ୍ତି କି ଆଣିବା ପାଇଁ। ଆମେ ଏଇଠି କରିଡରଟା ଯେଉଁ ୱେଟ୍ କରିଛୁ ସ୍ଲୋ, କିନ୍ତୁ ପୁରା ମାନେ ହଁ, କିନ୍ତୁ ଯେହେତୁ ଆସିଗଲୁଣୁ ନା, ଆଉ ୱେଟ୍ ହଉନି। ଯେମିତି ରୁମ୍କୁ ଯାଇକି ପୁରା ଫ୍ରେଶ୍ ସବୁ ଦେଖିପାରୁଥିବେ ଦେହର ଅବସ୍ଥା, ମୁହଁର ଅବସ୍ଥା, ବହୁତ ଚିଡ଼ା ଲାଗିଲାଣି, ପୁରା ଝାଳ ଚିପଚିପା। ଆରେ କ'ଣ ସେ ଆଉ କେହି ଆସୁନାହାନ୍ତି କୁହନି।
ସେ ତ ଗଲା, ସେ ଲୋକଟା ତ ଗଲା ଆଉ।
ଆରେ ସେ ଲୋକଟା ଗଲା ଯେ ଯଦି ମାନେ ସେମାନେ କହିଦେଇକି କୁଆଡ଼େ ପଳେଇବେ ନା, ସେମାନେ କ'ଣ ଇଏ କରିବେ? ସତୀଶ ଭାଇଙ୍କୁ ଫୋନ୍ କରିଦେବେ ଇଏରେ, ସେ ନମ୍ବରରେ, ନହେଲେ ତମେ ଯାଅ ତଳକୁ। ଫାଇନାଲି ରୁମ୍ର କି ମାନେ ମ୍ୟାନେଜର ନେଇକି ଆସିଲା ଆଉ ରୁମ୍ ଖୋଲିଲେ। ଆଉ ଖୋଲି ସାରିକି ଆମେ ତ ମୁଁ ତ ପୁରା ଫ୍ରେଶ୍ ହେଇଗଲି। ଯେଉଁ ଗରମ ଯାହା ମୁହଁ ହେଇଥିଲା, ମୁହଁର ଅବସ୍ଥା, ତ ଫ୍ରେଶ୍ ହେଇକି ଏବେ ବସିଛୁ। ଆଉ ଡିନର୍ ଏବେ ଟାଇମ୍ କେତେ? ଘଣ୍ଟାଟା କୋଉଠି ରଖିଛି? ଏବେର ଟାଇମ୍ 8:46। ଡିନର୍ ଟାଇମ୍ ହେଇନି, କିନ୍ତୁ ଭୋକ ବି ହେଇନି, ବଟ୍ ଆଉ ପେସେନ୍ସ ନାହିଁ ବାହାରକୁ ଯାଇକି ଡିନର୍ କରିବା ପାଇଁ। ତ ହଜବେଣ୍ଡ ମାନେ ଯାଇଛନ୍ତି, ମାନେ ମୋ ହଜବେଣ୍ଡ ଯାଇଛନ୍ତି, ଭାଉଜ ସମସ୍ତେ, ସେମାନେ ତିନି ସାଙ୍ଗ ଯାଇଛନ୍ତି ବାହାରୁ ଡିନର୍ ନେଇ ଆସିବେ। ସମସ୍ତେ ରୁମ୍ରେ ବସିକି ଡିନର୍ କରିଦେବୁ ନିଜ ନିଜ ରୁମ୍ରେ ବସିକି। ତ ଆମେ ୱେଟ୍ କରିଛୁ, ସେ ଯାଇଛନ୍ତି, ନେଇକି ଆସନ୍ତୁ। କ'ଣ ନେଇକି ଆସିବେ ଜାଣିନୁ, କିନ୍ତୁ ପୁରା ସାଧା ଉପରେ ଖାଇବାର ଅଛି। ବୁଲି ବୁଲି ଇଆଡ଼ୁ ସିଆଡ଼ୁ ଖାଇକି ମାନେ ଏବେ ଇଚ୍ଛା ହେଉଛି ଟିକେ ପଖାଳ ଭାତ, ବଡ଼ିଚୁରା, ଆଳୁ ଚକଟା ଖାଇବା ପାଇଁ। ଘରେ ଥିଲେ ଏସବୁ ରୁଚେନି, କିନ୍ତୁ ବାହାରକୁ ଆସିଲେ ଏସବୁ ଖୋଜିବାକୁ ପଡ଼ିବ, କାରଣ ଖରାରେ ଏତେ ବୁଲା ହେଉଛି, ପାଣି ପିଇ ପିଇ ମାନେ ପେଟ ପୁରି ଯାଉଛି। ସେଥିପାଇଁ କହିଛୁ ଯାଅ ପାଖରେ ମାନେ ଯେଉଁଟା ଦେଶୀରେ ମିଳୁଥିବ ସେଇଭଳିଆ ଜିନିଷ କିଛି ନେଇକି ଆସ। ତ ଯାଇଛନ୍ତି ସେମାନେ, ନେଇକି ଆସନ୍ତୁ ଖାଇବା। ଆଜିର ଦିନଟା ଯାହା ବି ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଦେଖିବେ ନିହାତି। ଆଉ ଏତେ ମାନେ ବୁଲିବାରେ ଏତେ ଖରାରେ ଭିଡ଼ିଓ ବନଉଛି, ତଥାପି ଆପଣମାନଙ୍କ ପାଇଁ, ତ ଦେଖିବେ ନିହାତି। ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଶ୍ଲୋକ ତାର ଏଠି ଖେଳୁଛି।
ଗୋଟେ କଥା କହିଦେବି ତିନି।
ନା, ଚିଡ଼ିବିନି, କୁହ।
ଏଇଠି ବାଦେଇକି
ଉପରେ ବାଜିକି ପଡ଼ିଲା।
ହଁ, ଏମିତି ବାଦେଇକି ଦାଇଟା ଦାଇଟା ଏମିତି ବୁରି ବୁରି।
ସେ ତାର ଖେଳ ଷ୍ଟାର୍ଟ କରିଦେଇଛି, ତାକୁ ବି ଓକେ।
ଏମିତି ସିଧା ହେଲା। One point.
ହଉ, ତ ସିଏ ବି ପୁରା ବୁଲି ବୁଲି ପୁରା ଚିଡ଼ି ଯାଇଥିଲା ନା, ଯୋଉ ଗରମ ହଉଛି ପିଲା ସେଇଥିପାଇଁ ଚିଡ଼ି ଯାଉଛନ୍ତି। ରୁମ୍ରେ ଆସିଲା ଏସି ତଳେ ବସିଲା ଟିକେ ଭଲ ଲାଗୁଛି ତାକୁ। ତ ସିଏ ଗୋଟେ ବଟମ ଫଟମ କ'ଣ ଗୋଟେ ଧରିଛି, ସେଇଟା ଖେଳୁଛି। ତ ଚାଲନ୍ତୁ, ଏବେ ସେ ଆସନ୍ତୁ, କ'ଣ ନେଇକି ଆସୁଛନ୍ତି, ତାପରେ ଡିନର କରିବା।
ଡିନର ଆମର ନାଇଁ, ରୁହ। ତ ଯେମିତି କହିଥିଲି ବାହାରୁ ଡିନର ଆଣିବୁ, ସାଧା ସିଧା ରୁଟି ତରକାରୀ ନେଇ ଆସିଛୁ, ଖାଇସାରିଲୁଣୁ। ଏତେ ଟାୟାର୍ଡ ଲାଗୁଛି, ଭୁଲି ଯାଉଛୁ ଗୋଟେ ଗୋଟେ ଜାଗାରେ ଭିଡ଼ିଓ କରିବା ପାଇଁ। ତ ଏବେ ଆମର ଡିନର ହେଇଗଲା। ଉପରର ଅବସ୍ଥା ନାହିଁ, ସେଥିପାଇଁ ଆମେ ତଳେ ବସିକି ଡିନର କରୁଛୁ। ତା ବାପାଙ୍କର ସରିଗଲାଣି, ଶ୍ଲୋକର ମୋର ଚାଲିଛି। ଆଉ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିହେବନି, ପୁରା ଟାୟାର୍ଡ, ଯାଉଛୁ ଶୋଇବୁ। ଶ୍ଲୋକ ବି ଥଣ୍ଡାରେ ତା ନାକ ପାକ ବନ୍ଦ ହେଲାଣି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବାଏ ବାଏ। ଶ୍ଲୋକ, ବାଏ ବାଏ କରିଦିଅ। Bye bye, good night. ଦେଖନ୍ତୁ କେମିତି ଆକ୍ଟିଂ କରୁଛି ସେ। ଏବେ ଭଲ ଥିଲା, କ୍ୟାମେରା ଦେଖିକି ଆକ୍ଟିଂ କରୁଛି। ହଉ, ବାଏ।